ବାଜି ସାରିଛି ପଞ୍ଚାୟତ ନିର୍ବାଚନର ବିଗୁଲ। ନିଜ ନିଜର ପ୍ରଚାର ଓ ପ୍ରସାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥିନୀ। ଆଜି ଆମ ପାଖରେ 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସେ ଅଶୋକ କୁମାର ପ୍ରତିହାରୀ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସେ ତାଙ୍କର ଆଜି ପ୍ରଥମ ଦିନର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଜ୍ଞା, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ। ଆଜି ଆପଣ ଏ ପ୍ରଥମ ପ୍ରଚାର କାର୍ଯ୍ୟ ଏଠୁ ଆରମ୍ଭ କରିଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଧନ୍ୟବାଦ ଫୋକସ୍ ପ୍ଲସ୍କୁ। ଆଜି ଚାନ୍ଦିବାଉଁଶ ମୂଳର ପ୍ରସିଦ୍ଧ ପୀଠ, ଏ ଅଞ୍ଚଳର ପ୍ରସିଦ୍ଧ ପୀଠ ମା ମାଟିଆ ମଙ୍ଗଳାଙ୍କ ଆଶୀର୍ବାଦ ନେଇ ଆମ ଦଳର ସମର୍ଥିତ ସଭ୍ୟ ସସ୍ମିତା ସ୍ୱାଇଁ ଏବଂ ସରପଞ୍ଚ ପ୍ରାର୍ଥୀ ଚିତ୍ତରଞ୍ଜନ ପଣ୍ଡାଙ୍କ ସହିତ ଆମେ ଆଜି ଭୋଟରମାନଙ୍କୁ ଭେଟୁଛୁ, ଆଶୀର୍ବାଦ ଭିକ୍ଷା କରୁଛୁ। ନବୀନ ବାବୁଙ୍କର ବିକାଶର ବାର୍ତ୍ତାକୁ ଗାଁ ଗଣ୍ଡାରେ ପହଞ୍ଚାଇବା ପାଇଁ ଯାହା ଯାହା ଅକ୍ଳାନ୍ତ ପରିଶ୍ରମ ଆମ ଦଳ ତରଫରୁ ହେଇଛି, ତାହା ସେ ବାବଦରେ ଆମେ ଆପଣଙ୍କ ଏ ଯେଉଁ ଭୋଟରମାନଙ୍କୁ ଦର୍ଶାଉଛୁ। ତେଣୁ ଆଜି ନିଶ୍ଚିତ ଉତ୍ସାହଜନକ ଆମର ପ୍ରଚାର କାର୍ଯ୍ୟ ଅଛି। ଲୋକମାନେ ଆମ ଦଳକୁ ଭଲ ପାଉଛନ୍ତି ଏବଂ ନିଶ୍ଚିତ ଭାବରେ ଆଶୀର୍ବାଦ ଆମର ସଭ୍ୟ, ସଭ୍ୟା ଏବଂ ସରପଞ୍ଚ, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଦେବେ।
ନିଶ୍ଚିତ ଭାବେ ନିର୍ବାଚନ ଆୟୋଗଙ୍କର ଯେଉଁ ଅଛି ନିୟମ, ପ୍ରଚାର କାର୍ଯ୍ୟରେ 5 ଜଣ ନେଇକିନା କର୍ମୀକୁ ନେଇକି ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ, ସେ ନେଇ ସେମାନେ ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଆମ ପାଖରେ ଭୋଟର ମଧ୍ୟ ଅଛନ୍ତି, ସ୍ଥାନୀୟ ଭୋଟର। ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସେ କହିବେ କ'ଣ କେମିତି କ'ଣ ଭୋଟର ପ୍ରଚାର ଚାଲିଛି, ସେ କେମିତି କ'ଣ ଭୋଟ ପ୍ରଦାନ କରିବେ ଆଉ କେମିତି କ'ଣ ପ୍ରାର୍ଥୀ ଦେଖି ସେ ଚୟନ କରିବେ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ପରିଚୟ, ମୁଁ ଶ୍ରୀ ହରେକୃଷ୍ଣ ରାଉଳ, ଜଣେ ସାଧାରଣ ଭୋଟିୟର। ଏବଂ ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ଯେଉଁ ବେଗୁଲ ବାଜିଛି, ଏ ପଞ୍ଚାୟତ ନିର୍ବାଚନରେ ନବୀନ ବାବୁ ସରକାର ଅଛନ୍ତି, ଯାହାର ନାଁ ହେଉଛି ନବୀନା। ସେ ଓଡ଼ିଶାରେ କିଛି ନବ ନା ଯାହା ଲୋକକୁ ଦେବ ଏବଂ ଦେଇଛନ୍ତି କିଛି, ଏବଂ ଲୋକ ତାଙ୍କ ସପକ୍ଷରେ ଅଛନ୍ତି। ବିଜୁ ଜନତା ଦଳକୁ ଲୋକ ଠିକ୍ ଭାବେ ସରପଞ୍ଚ, ସଭ୍ୟା, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର ଠିକ୍ ଭାବରେ ସମସ୍ତେ ଭୋଟ ଦେବେ, ସମସ୍ତେ ଜୟଯୁକ୍ତ ତାଙ୍କୁ କରିବେ।
ନା ପାର୍ବତୀ ଦାସ, ଦକ୍ଷିଣ ବେଡ଼ା। ଆପଣଙ୍କୁ ଅନୁରୋଧ କରୁଛୁ, ବୁଢ଼ାବୁଢ଼ୀ ବହୁତ ସାହାଯ୍ୟ କରିଛନ୍ତି ନବୀନ ପଟ୍ଟନାୟକ, ସେମାନଙ୍କୁ ଖୁସିରେ ତାଙ୍କୁ ଜିତେଇ ଆଣିବ।
ଆପଣମାନେ ଶୁଣୁଥିଲେ ଭୋଟରମାନଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଆଉ ଅନ୍ୟ ଜଣେ ଭୋଟର ବନ୍ଧୁ ମଧ୍ୟ ଆମ ପାଖରେ ଅଛନ୍ତି। ସେ କହିବେ ନିର୍ବାଚନକୁ ନେଇ କେତେ ଉତ୍ସାହ ଅଛନ୍ତି ଓ କେମିତିକା ପ୍ରାର୍ଥୀ ଦେଖି ସେମାନେ ଚୟନ କରିବେ। ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ କାହ୍ନୁଚରଣ ଚଣ୍ଡ, ଘର ଚାନ୍ଦିବାଉଁଶମୂଳ ଗ୍ରାମ ପଞ୍ଚାୟତ ଯଦୁଚନ୍ଦ୍ରପୁର 7 ନମ୍ବର ୱାର୍ଡ଼ରେ। ମୁଁ ଏଇ ଯେଉଁ ନିର୍ବାଚନ ରଣାଙ୍ଗନରେ ଆମର ପ୍ରାର୍ଥୀମାନେ ଆସିଛନ୍ତି, ବିଜୁ ଜନତା ଦଳର ସଭ୍ୟ, ସରପଞ୍ଚ, ଆମ ଜିଲ୍ଲା ପରିଷଦ, ତାଙ୍କୁ ଆମ ଏ ଅଞ୍ଚଳର ଲୋକ ସର୍ବାନ୍ତକରଣରେ ସହଯୋଗର ହାତ ବଢ଼େଇ ଭୋଟ ଦେଇ ନିର୍ବାଚିତ କରିବେ। ଆମ ସମସ୍ତଙ୍କର ତାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଶୁଭାଶିଷ ରହିଛି। ଯାହା କରିଛି ଏ ଅଞ୍ଚଳର ବିକାଶ ବିଜୁ ଜନତା ଦଳ, ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମସ୍ତ ମା ଗର୍ଭରେ ଶିଶୁ ଥିବା ଅବସ୍ଥାରୁ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସି ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ଅବଦାନ ରହିଛି ଆଉ ଆଗାମୀ ଭବିଷ୍ୟତରେ ରହିବ ବୋଲି ଆମର ଏଠି ଜନସାଧାରଣ ଦୃଢ଼ ଆଶା ପୋଷଣ କରୁଛନ୍ତି। ମୁଁ ମଧ୍ୟ ଦୃଢ଼ ଆଶା ପୋଷଣ କରିଛି, ଯେଉଁ ଅବଦାନ ନବୀନ ପଟ୍ଟନାୟକଙ୍କର ରହିଛି ଆମ ଅଞ୍ଚଳ ପ୍ରତି, ନିଶ୍ଚିତ ସଫଳ ରୂପାୟନ ଦେବ ଆଉ ଆମ ପ୍ରାର୍ଥୀ ନିଶ୍ଚିତ ଭାବରେ ନିର୍ବିଘ୍ନ ଭାବରେ ଜୟଯୁକ୍ତ ହେବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଭୋଟରଙ୍କର ପ୍ରତିକ୍ରିୟା କି ସେ ଯେହେତୁ ଉତ୍ସାହ ଅଛନ୍ତି ଆଗାମୀ ଇଲେକ୍ସନକୁ ନେଇକି, ସେ ନିଶ୍ଚିତ ଭାବେ ଭଲ ପ୍ରାର୍ଥୀ ଦେଖି ଭୋଟ ଦେବେ ଏବଂ ଜୟଯୁକ୍ତ କରିବେ ବୋଲି କହୁଛନ୍ତି। ଦେଖାଯାଉ ପଞ୍ଚାୟତ ନିର୍ବାଚନର ଭୋଟ ପ୍ରକ୍ରିୟା ସରିବା ପରେ କିଏ ନିର୍ବାଚନ ଗାଦିରେ ବସୁଛି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ କୁମାର ଅଜୟ।